ଖୁସି ଡାକିଲା, ଏଇଠିକି ଆସୁନୁ। ମୁଁ ଗଲି, ମୋତେ ଗୁଟୁଆ ଚିରିକି ମୋତେ ଦେଲା। ଘର ଭିତରୁ ଅଧା ଦେଲା ଖାଇତେ, ସିଏ ଅଧା ଖାଇଲା। ଆଉ ତାପରେ ତା ପୁଅ ଚନ୍ଦନ ଦୁବ ଅରୁଆ ଚାଉଳ ପକେଇଲା ମୋ ମଥା ଉପରେ। ମୁଁ, ତୁ ପକଉଛୁ କାହିଁକି? ନା ବାହାଘର। ମୋର ତ ବାହାଘର ହେଲା, ମୋ ବାପାକୁ ମୁଁ କିଛି କରିଦେନି, ମୁଁ ବି ଜାଣିପାରୁନି। ଆଉ ସେଇଠୁ କଳେଇ କତିରୁ ମୋ ମଥା କାମ କରୁନାହିଁ।
ଆଜକୁ 3 ମାସ ହେଲା ଗୋଟେ ନିରୀହ ଛୁଆକୁ ସିଏ ଗୁଣଗାଡ଼ିରି କରୁଛି ବୋଲି ଶୁଣୁଛେ। ସିଏ ନିଜେ ଯିଏ ଛୁଆକୁ ଗୁଣି ଗାଡ଼ିରି କରୁଛି, ସିଏ ନିଜେ ମାନିଛି ଯେ କି ମୋ ଉପରେ ସିଏ ଅରୁଆ ଚାଉଳ, ଦୁବ, ବରକୁଳି ପତ୍ର ସବୁ ପକେଇଛି, କ୍ଷୀର ବି ତା ମୁଣ୍ଡରେ ଢାଳିଛି ବି, ତାକୁ ଖାଇବା ପାଇଁ ଦେଇଛି, ଜିନିଷ ଖାଇଛି। 3 ମାସ ପରେ ଯେତେବେଳେ ତାକୁ ବେଶୀ ହେଲା, ତାକୁ ପଚରା ପଚରି କଲା ପରେ ସେ କହିଲା ଯେ ମୋତେ ଏଇଭଳିଆ ଯାଇଥିଲି, ଏଇଭଳିଆ ମୋତେ କରିଛି, ମୋ ଦେହରେ ସବୁ ପକେଇଥିଲା। ପକେଇଲା ପରେ ଏଇ 10-12 ଦିନ ହେବ ଅତିରିକ୍ତ ହେଲା। ଯେତେବେଳେ ମରିଗନି, ଇଏ କଲି, ମୋ ବେକ ମୁଡ଼ିଗଲା, ଏଠି ଛୁରୀ ଭୁସୁଛି, ସେଠି ଛୁରୀ ଭୁସୁଛି କହିଲା ପରେ, ତାକୁ ବହୁତ ଇଏ କଲା ପରେ ସିଏ ନିଜେ ବି ଯିଏ କରିଛି, ଯେ ଗୁଣ ଯିଏ କରିଛି, ଯିଏ ଆସାମୀ, ସିଏ ନିଜେ ବି ନେଇକି ଯାଇଛି ଯେ କି ଚାଲ, ମୋର ଜଣେ ଗୁଣିଆ ଅଛି ଚିହ୍ନା, ମୁଁ ସେଠି ନେଇକି ଭଲ କରିଦେବି, ଇଏ କରିବି। ଏମିତି 2 ଥର 3 ଥର ନେଇକି ଗଲା ପରେ ବି ବେଶୀ ହେଉଛି। ତାକୁ ବି କିଛି ପିନ୍ଧିବା ପାଇଁ ଦେଇଥିଲା, ଦେଲା ପରେ ବି ତାକୁ ବେଶୀ ହେଉଛି। ଯାହାଫଳରେ କି ଆଜି ଗ୍ରାମବାସୀ ଏକଜୁଟ ହେଇକି ଆଜି ତାଙ୍କ ଘରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପୁଲିସ ଆସିଛନ୍ତି, ଚାଲିଛି ସେଇ ବିଷୟରେ। ହଁ, ଘର ପାଖରୁ ସବୁ କାଉଁରୀ ହାଡ଼ ମିଳିଛି, ତ୍ରିଶୂଳ ମିଳିଛି, ବେଲପତ୍ର, ଗୁଆ, ଆଉ ପଇସା ସବୁ କିଛି ମିଳିଛି, କାଉଁରୀ ହାଡ଼ ମିଳିଛି, କିଛି ବହି ବି ମିଳିଛି।